Arundhati Jewellers presents ଆଜିର ଖବର।
ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ନବୀନଙ୍କ ତାଗିଦକୁ ନେଇ ଜୋର ଚର୍ଚ୍ଚା। ବିଧାନସଭା ସମ୍ମୁଖରେ ପଚାରିଲେ, କାଲି କାହିଁକି ପାର୍ଟି ମିଟିଂକୁ ଆସିନଥିଲେ? ସନା କହିଲେ, ନବୀନ ଆମ ମୁରବୀ, ପଚାରିବାର ଅଧିକାର ଅଛି। ବିଜେଡିରେ ରହିଛି, ରହିବି। ତେବେ ବିକାଶ ପ୍ରସଙ୍ଗରେ ସିଏମ୍କୁ ଭେଟିବାରେ ଅସୁବିଧା କେଉଁଠି? ନିରଞ୍ଜନଙ୍କ ଘରୁ ଚୋରିର 19 ଦିନ ପରେ ଧରାପଡ଼ିଲା ସ୍ପାଇଡର ସତୀ। 400 ସିସିଟିଭି, 10,000 ଫୋନ୍ ଏବଂ 50 ଜଣଙ୍କ ବ୍ୟାକଗ୍ରାଉଣ୍ଡ ଯାଞ୍ଚ। ବିଶାଖାପାଟଣାରୁ ଗିରଫ, ଚୋରି ସାମଗ୍ରୀ ଜବତ। ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। 2023ରେ ନୟାପଲ୍ଲୀରୁ ଅନ୍ୟ ଏକ ଲୁଟ୍ ମାମଲାରେ ସାମିଲ। କୁବେର ରେମୁଣା ତହସିଲଦାର ଗିରଫ। ବିଦ୍ୟାଧର ପତିଙ୍କ ଆୟଠୁ 204% ଅଧିକ ସମ୍ପତ୍ତି। 3 ଫ୍ଲାଟ୍, 2 ପ୍ଲଟ୍, କେଜିଏ ସୁନା ଜବତ। ଏପଟେ ଭିଜିଲାନ୍ସ ଜାଲରେ କୋଟପାଡ଼ ବାଟସଣା ପଞ୍ଚାୟତର ଆକାଉଣ୍ଟାଣ୍ଟ। 3 ବିଲ୍ଡିଂ, 15 ପ୍ଲଟ୍, କାଜୁ ପ୍ରୋସେସିଂ ୟୁନିଟ୍ ଏବଂ ଏକାଧିକ ଗାଡ଼ି ଠାବ। ଆଜି ରାତିରେ ବହୁ ପ୍ରତୀକ୍ଷିତ ମୋଦି ଟ୍ରମ୍ପ ଭେଟଘାଟ। ହ୍ୱାଇଟ୍ ହାଉସ୍ ଡିନର ପାର୍ଟିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ଆମେରିକା ରାଷ୍ଟ୍ରପତି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ଫ୍ରାନ୍ସ ଗସ୍ତ ସାରି ଆମେରିକାରେ ଅଛନ୍ତି ମୋଦି। ସ୍ୱାଗତ କଲେ ଆମେରିକା ଗୁଇନ୍ଦା ମୁଖ୍ୟ ତୁଲସୀ ଗବାର୍ଡ। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେଲା ବିଧାନସଭା ବଜେଟ୍ ଅଧିବେଶନ। ଗରିବ, ଯୁବ, ଅନ୍ନଦାତା, ନାରୀ ଶକ୍ତି ସରକାରର ମୂଳ ମନ୍ତ୍ର। ନବୀନ କହିଲେ, ବିଜେଡି ସରକାରଙ୍କ ଉପଲବ୍ଧିର ଶ୍ରେୟ ନେବାକୁ ଉଦ୍ୟମ କରୁଛି ବିଜେପି। କଂଗ୍ରେସର ପ୍ରତିକ୍ରିୟା, ଅଭିଭାଷଣ ପୁରୁଣା ବହିରେ ନୂଆ ମଲାଟ। ବିକଶିତ ଓଡ଼ିଶା ଗଠନ ପାଇଁ ପ୍ରତିଶ୍ରୁତିବଦ୍ଧ କହିଲା ବିଜେପି। ରାଜଧାନୀରେ ଗର୍ଜିଲେ ମିଶନ ଶକ୍ତି ମହିଳା। ସ୍ଥାୟୀ ନିଯୁକ୍ତି ଓ ମିଶନ ଶକ୍ତି ପୁନର୍ଗଠନ ନିର୍ଦ୍ଦେଶନାମା ପ୍ରତ୍ୟାହାର ଦାବିରେ ଲୋୟର ପିଏମ୍ଜିରେ ଜୀବିକା ମିଶନ ଇସି ସଂଘର ବିଶାଳ ବିକ୍ଷୋଭ। ଲୋଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ନେଇ ଚେତାବନୀ। ବଢୁଛି ତାତି, ପାରଦ ଛୁଇଁଲାଣି 37 ଡିଗ୍ରୀ। ଭୁବନେଶ୍ୱର ଏ ବର୍ଷ ପ୍ରଥମ ଥର 35 ଡିଗ୍ରୀ ଟପିଲା ତାପମାତ୍ରା। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 3 ଦିନ ସର୍ବନିମ୍ନ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନ ନାହିଁ ସମ୍ଭାବନା। 2 ଦିନ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ହୋଇପାରେ ଘନ କୁହୁଡ଼ି।